ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ଠାରେ ଉଦ୍ଘାଟିତ ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଖଣି ମନ୍ତ୍ରୀ ବିଭୂତି ଜେନା ଏହାକୁ ଉଦ୍ଘାଟନ କରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ 2 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଜଣେ ଫାର୍ମାସିଷ୍ଟଙ୍କ ସମେତ 4 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଦିନେ ଅପହଞ୍ଚ ଇଲାକା ଭାବେ ପରିଚିତ ଥିବା ଏହି ଅଞ୍ଚଳର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭରଶୀଳ ଥିଲେ। ତେଣୁ ଏହାକୁ ଅସ୍ତ୍ର କରି ଏହି ଅଞ୍ଚଳକୁ ନିଜର କରିବା ପାଇଁ ଏଠାକାର ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରୁଥିଲା ଆନ୍ଧ୍ର। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦ୍ୱାରା ଲୋକେ ଆଉ ଆନ୍ଧ୍ର ଉପରେ ନିର୍ଭରଶୀଳ ହେବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକ ତାହା କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ କହିଛନ୍ତି।
ଲୋକମାନେ ସବୁ ନିର୍ଭର କରୁଥିଲେ ଆନ୍ଧ୍ରକୁ, ପାଖ ଦୃଷ୍ଟିରୁ ଯାଉଥିଲେ। ଆଜି ସେ କଥାର ସମାଧାନ ହେଇଯିବ। ଏଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେ ସବ୍ ସେଣ୍ଟର ଥିଲା ଭାରତବର୍ଷରେ, ଓଡ଼ିଶାରେ ବିଶେଷ କରି ସବୁ ସବ୍ ସେଣ୍ଟରର ତାକୁ ଅପଗ୍ରେଡ଼ କରିବା, ତାକୁ ନୂଆ ନାଁ ଦେବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସରଙ୍କୁ ତାକୁ ଆପଏଣ୍ଟମେଣ୍ଟ ଦେବା ଏବଂ ସବୁ ଜାଗାରେ ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟେ ସଚଳ ଅଛି।
ସୁବିଧା ପାଉନଥିଲେ, ଏବେ ବହୁତ ଦୂର ଦୂରାନ୍ତର ମାନେ ଟ୍ରାନ୍ସପୋର୍ଟେସନ୍ ପାଇଁ ଅସୁବିଧା ଥିଲା ବୋଲିକି ସେମାନେ କ'ଣ ବହୁତ ଆନ୍ଧ୍ରାରେ ଡିପେଣ୍ଡେବଲ୍ ହୋଇଥିଲେ। ତ ଏବେ ବର୍ତ୍ତମାନ ରାଜ୍ୟ ସରକାର ମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦେଇଅଛନ୍ତି, ସେଥିପାଇଁ ବୋଲିକି ଧନ୍ୟବାଦ।
ନା, ଏଇଟା ତ ବହୁତ ଖୁସିର କଥା। ଆଜି ମାନ୍ୟବର ମନ୍ତ୍ରୀ ଆସି ଆଜି ଉଦ୍ଘାଟନ କଲେ ଆରୋଗ୍ୟ ମନ୍ଦିର। ଆଗରୁ ଆମେ ସବୁବେଳେ ଆନ୍ଧ୍ର ଉପରେ ନିର୍ଭର କରୁଥିଲୁ।
ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଛି। ଆଉ ତାଠୁ ଆମେ ଯେଉଁ ଏଇ ପାଖ ଅଞ୍ଚଳର ମା, ଗର୍ଭବତୀ ମା ହଉକୁ, ଯେଉଁ ଏମର୍ଜେନ୍ସି କେସ୍ ହେଲେ ମଧ୍ୟ ଲୋକ ସୁବିଧା ପାଇପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।